ସମ୍ବଲପୁର ସାଂସଦଙ୍କ ଉପରେ ବର୍ଷିଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ସାଂସଦ ଭାବରେ ସେ ଲୋକପ୍ରିୟତା ହରାଇଛନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କ ସମସ୍ୟା ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ଜିତିବାର ପ୍ରଶ୍ନ ଉଠୁନାହିଁ ବୋଲି ସୁବାସ ପାଣିଗ୍ରାହୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଏବଂ ଢେଙ୍କାନାଳରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ସମ୍ବଲପୁର ଧର୍ମେନ୍ଦ୍ରଙ୍କ ପାଇଁ ସବୁଠୁ ସୁରକ୍ଷିତ ଆସନ। ସମ୍ବଲପୁର ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଯିଏ ଲଢ଼ିବ ତାର ହାରିବା ନିଶ୍ଚିତ ବୋଲି ସୁବାସ ପାଣିଗ୍ରାହୀ କହିଛନ୍ତି। ବିଜେପି ଚାହୁଁଛି ସମ୍ବଲପୁରରେ ଲଢ଼ନ୍ତୁ ଧର୍ମେନ୍ଦ୍ର, ପଶ୍ଚିମ ଓଡ଼ିଶାବାସୀ ଚାହୁଁଛନ୍ତି ଧର୍ମେନ୍ଦ୍ର ଲଢ଼ନ୍ତୁ। ସମ୍ବଲପୁରରେ ଲଢ଼ିଲେ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ରେଜଲ୍ଟ କରିବ ବୋଲି ସେ କହିଛନ୍ତି।
ଆଜି ପଶ୍ଚିମ ଓଡ଼ିଶାରେ ସିଏ ଯେକୌଣସି ସିଟ୍ରେ ଠିଆ ହେଲେ ବି ଜିତିବେ, ଓଡ଼ିଶାରେ ବି ଆମେ ଭାବୁଛୁ ସେ ଯେଉଁଠି ଠିଆ ହେଲେ ବି ଜିତିବେ, କିନ୍ତୁ ସମ୍ବଲପୁର ସିଟ୍ ହେଉଛି ତାଙ୍କ ଲାଗି ସେଫେଷ୍ଟ। ସମ୍ବଲପୁର ସେ ଆଗରୁ ଦେବଗଡ଼ ଯେତେବେଳେ ପାର୍ଲାମେଣ୍ଟ ସିଟ୍ ଥିଲା ସେତେବେଳେ ସେ ଠିଆ ହେଇ ଜିତିଥିଲେ, ତାଙ୍କ ବାପା ବି ଜିତିଥିଲେ, ବହୁତ କିଛି କାମ ସେଇ ସମୟରେ ବି ହେଇଛି ସେ ଅଞ୍ଚଳରେ, ସେ ପାର୍ଲାମେଣ୍ଟ ସିଟ୍ରେ। ତେଣୁ ତା ଭିତରେ ଦେବଗଡ଼, କୁଚିଣ୍ଡା, ସମ୍ବଲପୁର କିଛି ଅଂଶ ପଡ଼ୁଛି। ଢେଙ୍କାନାଳ ସେଫେଷ୍ଟ ସିଟ୍, ତାଙ୍କ ଲାଗି ଯୋଉଠି ଏଇ ଦୁଇଟାରୁ ଯୋଉଠି ଠିଆ ହେଲେ ବି ଜିତିବେ। ସମ୍ବଲପୁର ଆମେ ଚାହୁଁଛୁ ସମ୍ବଲପୁର ସେ ଠିଆ ହୁଅନ୍ତୁ, ଆମେମାନେ ଗ୍ରୀନ୍ ସିଗ୍ନାଲ ଦଉଛୁ ତାଙ୍କୁ।